ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ମାଛ ଧରା ଜାଲା ବୁଣା କାର୍ଯ୍ୟରେ ଶିଶୁ ଶ୍ରମିକ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା। ଶିଶୁଙ୍କ ସୁରକ୍ଷା ଓ ସେମାନଙ୍କର ବହୁବିଧ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ସୁଫଳ 100% ଓଡ଼ିଶାର ସବୁଠି ପହଞ୍ଚି ପାରିନାହିଁ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, କେଉଁଠି ନା କେଉଁଠି ଶିଶୁଙ୍କୁ ନିର୍ଯାତନା ଦିଆଯାଉଥିବାର ଏବେ ବି ଦେଖିବାକୁ ମିଳୁଛି। ସେମିତି ଏକ ଘଟଣା ଘଟିଛି ବନ୍ଦର ନଗରୀ ପାରାଦୀପ ସ୍ଥିତ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ। ସୂଚନା ମୁତାବକ, ଗତ 2 ଦିନ ତଳେ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଏକ କୋମଳମତୀ ଶିଶୁ ଜାଲ ମରାମତି କରୁଥିବା ବେଳେ ସେ କାନ୍ଦୁଥିବାର ଦୃଶ୍ୟ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା। ପାରାଦୀପ ବନ୍ଦର ପଣ୍ୟ ପରିବହନ ଓ ମାଛ ରପ୍ତାନୀ ପାଇଁ ଦେଶ ବିଦେଶରେ ବେଶ ସୁଖ୍ୟାତି ଅର୍ଜନ କରିଯାଇଛି। ଏଠାରେ ଶିଶୁଙ୍କ ବିକାଶ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ପଦସ୍ଥ ଅଧିକାରୀ ଓ କେତେକ ସଂଗଠନ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏସବୁ ସତ୍ତ୍ୱେ ପାରାଦୀପରେ ଏହି ଶିଶୁ ନିର୍ଯାତନା ଘଟଣା ସରକାରଙ୍କ ଶିଶୁ କଲ୍ୟାଣ ବିଭାଗର ଅପାରଗତାକୁ ପଦାରେ ପକାଇଛି। ଆଜି ନିରୀହ ଶିଶୁମାନଙ୍କ ଉପରେ ଚାଲିଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଅନେକ ସଂଗଠନ ମଧ୍ୟ ପ୍ରତିବାଦ କରୁଛନ୍ତି। ଘରେ ରହି ସ୍କୁଲ ଯିବା ବୟସରେ ଖଟୁଛନ୍ତି ଏଠି ଗଧ ଖଟଣି। ଖାଲି କାମ କରୁନାହାନ୍ତି, ତା ସହିତ ମାଡ଼ ବି ଖାଉଛନ୍ତି। ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରୁ ନାବାଳକ ଶିଶୁମାନଙ୍କୁ ଜାଲ ମରାମତି କାମରେ ନିୟୋଜିତ କରାଯାଉଥିବା ଦେଖିବାକୁ ମିଳିଥିଲା। ଏକଥା ଆମେ କହୁନୁ, ଖୋଦ୍ ଏହି ଭିଡ଼ିଓ ମଧ୍ୟ କହୁଛି। ଏ ଦୃଶ୍ୟ ଦେଖିଲେ ହୁଏତ ଆପଣଙ୍କ ଆଖିରେ ଲୁହ ମଧ୍ୟ ରହିବ ନାହିଁ। ବର୍ତ୍ତମାନ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଛୋଟ ପିଲାଙ୍କୁ ଘରୁ ବାହାରକୁ ନ ଛାଡ଼ିବା ପାଇଁ ସରକାର ଗାଇଡ଼ଲାଇନ୍ ମଧ୍ୟ କରିଛନ୍ତି, କିନ୍ତୁ ଏଠୁ ସଟ୍ଡାଉନ୍ ବି ଛୋଟ ଛୋଟ ଶିଶୁମାନେ କାମ କରୁଥିବାର ଦେଖିବାକୁ ମିଳିଛି। ଶିଶୁକୁ କାମ କରାଉଥିବା ଲୋକ କହୁଥିଲେ, ସେ ପିଲା ନାହିଁ, ଏଠି ସେମିତି କିଛି କାମ ମଧ୍ୟ ହୋଇନି, ମାଲିକ ନାହାନ୍ତି, ମୁଁ କାଲି ଆସିଛି, ମାଲିକ ନା ମୁଁ ଜାଣିନି। ଏଭଳି ଅନେକ ଘଟଣା ଆମକୁ କହୁଛନ୍ତି। ପ୍ରାୟ 2 ଘଣ୍ଟା କସରତ କଲା ପରେ ବି କିଛି ଲାଭ ହୋଇନଥିଲା। ପିଲାଟିକୁ କାମ କରାଉଥିବା ଲୋକ କେତେବେଳେ କହୁଥିଲେ ତା ମାମୁଙ୍କ ସାଥିରେ ତାଙ୍କ ଗାଁକୁ ଯାଇଛି, ତ ପୁଣି କେତେବେଳେ ଗାଁ ଲୋକଙ୍କ ସାଥିରେ ଯାଇଛି। ଜଗତସିଂହପୁର ନୃସିଂହଚରଣ ବାରିଙ୍କ ରିପୋର୍ଟ।
ତ ସେ ମାଇଲା କାହିଁକି ରେ?
ସେ ଆଇଲା ନା, ଏଇଠି ତାର ଡ୍ରମ୍ ଆଉ ପଥର ନେଲା। ପଥର ନେଇକି ଏଠି ହାତୁଡ଼ି ଥିଲା ନା, ନ ମାଗିକି ମୋତେ ଗୁଇଠା ମାଇଲା।
ସେ ହାତରେ ବାଡ଼େଇଲା ନା କ'ଣ?
ନା ନା, ଏଇଠି ହାତୁଡ଼ି ଥିଲା ନା, ନ ମାଗିକି ମୋତେ ଗୁଇଠା ମାଇଲା।
କିଏ ମାଇଲା କିଏ ତତେ?
କାଲା ମାଇଲା। ମୁଁ ନ ମାଗିକି ମୋତେ ଗୁଇଠା ମାଇଲା।
ହଁ, ତୁ କାନ୍ନା କାନ୍ନା। ନାଁଟା ଟିକେ କହିଲେ।
ନା, ମୁଁ ଶୀତ ମଳିକ।
ତୁ ଜୋରରେ କୁହ।
ନା, ଶୀତ ମଳିକ।
ଆପଣ ଏଠି କ'ଣ କରୁଛନ୍ତି?
ଏଇଠି ମୁଁ ଫିସିଂ କରେ। ପୁଅଟା ଆସିଥିଲା ଆଉ ବୁଲିବାକୁ ଆଉ।
ପୁଅର ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି, ସେ ପିଲାକୁ ଅତ୍ୟାଚାର କରାହେଇଛି, ତାକୁ ମାନେ ସେ ପିଲା ଇଏ କାନ୍ଦୁଛି, ଇଏ କରୁଛି, ତା ବାବରେ କ'ଣ କହିବେ?
ସେଇଟା ମୁଁ ଜାଣିନି କ'ଣ କରୁଛନ୍ତି ସେ।
କିଏ କରିଛନ୍ତି?
ମୁଁ ବି ସେଇଟା ଦେଖିନି, ଜାଣିନି।
ପୁଅ ଏବେ କେଉଁଠି ଅଛି?
ପୁଅ ଘରକୁ ପଳେଇ ଯାଇଛି।
କେମିତି ଗଲା?
ସେ ପଳେଇ ଯାଇଛି ଗାଡ଼ିରେ ଆଉ।
କେମିତି, କାହା ସାଙ୍ଗରେ, କେମିତି?
ବସ୍ରେ କି କେଉଁଥିରେ।
ଆଜି ତ ସଟ୍ଡାଉନ୍, ବସ୍ରେ କେମିତି ଗଲା?
ବାଇକ୍ରେ ଗୋଟେ ଗାଁ ପିଲା ଆସିଥିଲା ଏଇ ଇଏରେ ଛାଡ଼ିବାକୁ ପବନ ପୁତ୍ରରେ। ସେ ଡ୍ରାଇଭରଟା ନାଁ କ'ଣ ହେଲା, କାଲି ଆସିଥିଲା ସେ, ଆମ ପୁତୁରା ଲେଖା ହେବ, ତାର ସାଙ୍ଗରେ ପଳେଇ ଯାଇଛି।
ହଁ, ନାଁ କୁହନ୍ତୁ।
ତାଙ୍କ ନାଁ ସେଇ ଷେଣ୍ଢ। ତା ନାଁ ଷେଣ୍ଢ।
ଷେଣ୍ଢ ମାନେ ଟାଇଟଲ୍ କ'ଣ କହୁନା?
ମଳିକ।
ଫୁଲ୍ ନାଁଟା କୁହ।
ଷେଣ୍ଢ ମଳିକ ପା, ତାକୁ ଷେଣ୍ଢ ମଳିକ ବୋଲି ଡାକନ୍ତି।
ପୁଅକୁ ମାଡ଼ ହେଲା?
ହଁ, ପୁଅକୁ ଯେଉଁ ମାଡ଼ ହେଇଛି, ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି, ତା ଉପରେ କ'ଣ କହିବେ?
ନା, କାହିଁ ମୁଁ ତ ସେଇଟା କିଛି ଦେଖିନି। ତାଙ୍କର ଭିଡ଼ିଓ ତମେ ତ ଦେଖିଲ, ମୁଁ କିଛି ଦେଖିନି ସେ ବିଷୟରେ।
ସେ ପୁଅ କେଉଁଠି ଥିଲା?
ପୁଅ ଏଇଠି ଆସିଥିଲା ବୁଲିବାକୁ ଆଉ।
ବୁଲିବାକୁ ଆସିଥିଲା, ଜଣେ ମାରିବ?
ବୁଲିବାକୁ ଆସିଥିଲା, ଆପଣଙ୍କ ପାଖରେ ଥିଲା? ହଁ।
ହଁ।
ଆପଣଙ୍କ ପାଖରେ ଥିଲା ତ ଆପଣ ତା ପିଲାକୁ ବାଡ଼େଇଥିଲେ?
ନା, ବାଡ଼େଇନି।
ତା ପିଲାର ଯେଉଁ ଭିଡ଼ିଓ ଭାଇରାଲ୍ ହେଲା, ପିଲା କାନ୍ଦୁଛି, ମାନେ ଲୋକଙ୍କ ଆଗରେ କହୁଛି ଖାଇବାକୁ ଦେଉନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ଏତେ ଗୁଡ଼ାଏ କଥା ଯେଉଁ ହେଲା, ତାର କାରଣ?
ତାର କାରଣ କ'ଣ ମୁଁ ଆଉ ଜାଣିନି।
ସେ ଭାରି ଭାଇ, ତା ଗାଁ ଲୋକ ଭାଇ, ସେ ଗ୍ରାମ ଲୋକ।
ପଠେଇଲ କେମିତି ପିଲାକୁ?
ଗାଁ ଲୋକ ଯିଏ ଆସିକି କହିଦେଲା ତ ପଠେଇଦେବ?
ନା ଭାଇ, ଆମେ ସେ କଥା ମାନେ ସେଇ ଆସିଛୁ ତ, ସେଇ ଷ୍ଟାଫ୍ ଆସିଥିଲେ, ତାଙ୍କ 3 ଜଣ 2 ଜଣ ଆସିଥିଲେ ମିଶିକି।
ସେ ଏମିତିଆ କଥା ହେଲା ବୋଲିକି ଆମେ ସେ କଥା ଜାଣିନୁ। ଭାଇ ବାପା ବାହାରି ଯିବୁ ଗଲାକୁ ମୁଁ ବାହାରି ଯିବି ବୋଲି କହିଲି, ବାହାରିଗଲା ସେଇଆ କଥା।